ଯାଜପୁର ଜିଲ୍ଲା ଦଶରଥପୁର ଥାନା ମଲ୍ଲିକାପୁର ପଞ୍ଚାୟତ କାଣୀ ନଦୀ ପଠାରେ ଥିବା ବାଉଁଶ ବାଡ଼ିରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ମହାନ୍ତିପାଟଣା ଗ୍ରାମର ସବ୍ୟସାଚୀ ନାୟକ। ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ।
ତାଙ୍କୁ ମର୍ଡ଼ର କରାହେଇଛି, ସାଙ୍ଗସାଥି ପିଲା ମିଶିକି ମର୍ଡ଼ର କରିଛନ୍ତି। ଗୋଟେ ଜୋର ଶୁଭୁଥିଲା, କାଲି ଶୁଭୁଥିଲା। ତାପରେ ଗାଁରେ ଯାହା କହିଲେ ମରି ପଡ଼ି, ଦେଖିଲାବେଳକୁ ମର୍ଡ଼ର କରାହେଇଛି। ଦେଖାହେଉଛି ମୁହଁରୁ ବ୍ଲଡ଼ ବାହାରୁଛି, ଫାଟି ଫୁଟି ଯାଇଛି।
ଆଉ ସକାଳୁ ଆମେ ଆସିକି ବୁଲାବୁଲି, ସବୁଆଡ଼େ ବୁଲାବୁଲି, ମଙ୍ଗଳପୁର ଫଙ୍ଗଳପୁର ସବୁଆଡ଼େ ବୁଲାବୁଲିକି ଆସିଲା ପରେ ତାଙ୍କ ସେଇଠୁ ଗୋଟେ କିଏ ଗୋଟେ ଫୋନ୍ କଲେ, କହିଲେ ଏଇଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଏଇ ଜାଗାରେ। ହେଲା କି ଆମେ ସେଇଠୁ ଆସିକି ଦେଖିଲା ବେଳକୁ ଏ ତ ପଡ଼ିଛି।
ସବ୍ୟସାଚୀ ଗତକାଲିଠାରୁ ନିଖୋଜ ଥିଲେ। ପରିବାରବର୍ଗ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ବାଉଁଶ ବାଡ଼ିରେ ଆଜି ଏକ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ପରେ ମୃତ ଶରୀରକୁ ଜବତ କରିଛି।
ଆଉ ମୋତେ ଲାଗୁଛି ଏଇ ଯେଉଁ ହତ୍ୟାକାଣ୍ଡଟା ଏଠି ହେଇଛି, ଏଠି ନିଜ ଭିତରେ ନିଶା ଖାଇକି ହତ୍ୟା କରାଯାଇଛି ବୋଲି ମୋତେ ଏ କଥା ଲାଗୁଛି। ଡ୍ରଗ୍ସ ବେପାର ଯେଉଁମାନେ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ଅସ୍ତ୍ର ନେଇକି ଆସୁଛନ୍ତି ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି, ବନ୍ଧୁକ ରିଭଲଭର ନେଇକି ଆସୁଛନ୍ତି, ସ୍ଥାନୀୟ ଲୋକମାନେ ଭୟରେ ତାଙ୍କୁ କିଛି କହିପାରୁନାହାନ୍ତି।
ଏବେ ପୋଲିସ ଖବର ପାଇକି ଆସି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ। ସେ ଆସିକି ତାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଆଉ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। କିଛି ଖବର ନାହିଁ, ତଥାପି ଏ ବାବଦରେ ସେ ଅନୁସନ୍ଧାନ କରିବ, ପୋଲିସ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଆମ ପାଖରେ କିଛି ଲିଖିତ ରିପୋର୍ଟ ପହଞ୍ଚି ନାହିଁ କି ଏ ପୂର୍ବରୁ ସେ ବି କାଲିଠାରୁ ମଧ୍ୟ ନିଖୋଜ ଥିବାର ଆମ ପାଖରେ ଖବର ନଥିଲା। ଆଜି ଯାହା ଆମେ ଖବର ପାଇଲୁ ଯେ ତା ମୃତଦେହଟା ଏମିତି ପଡ଼ିଛି କମାଲପୁରର ଗୋଟେ ବାବୁ ଫିଲ୍ଡ ଭିତରେ, ଆମେ ଆସିକି ତାର ତଦନ୍ତ କରୁଛୁ।
ସେପଟେ ଦୀର୍ଘଦିନ ହେବ ଏହି ଅଞ୍ଚଳରେ ନିଶା କାରବାର ହେଉଥିବାରୁ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ି ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.